ବିଜେପିରେ ଯୋଗଦେଲେ ବିଜେଡିର ଶହ ଶହ ସମବାୟ ନେତା। ସାର ସଙ୍କଟ ବେଳେ ସରକାରକୁ ପାନେ ଦେଇଥିବା ନେତା ଫୁଲ ଧରିଲେ। ପ୍ରାୟ 1500ରୁ ଅଧିକ ନେତା ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ସରକାରରେ ଥିଲେ ମଧ୍ୟ ବିଜେଡି ନେତାଙ୍କ କବ୍ଜାରେ ଥିଲା ସମବାୟ। ଏବେ ଶଙ୍କାରେ ବିଜେପିର ସମବାୟ ନେତା, ମାଡ଼ି ଆସିଲେ ଛଡ଼ାଇ ନେବେନି ତ? ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଉତ୍ସବର ମାହୋଲ। ଶହ ଶହ ବିଜେଡି ନେତାଙ୍କୁ ବିଜେପିରେ ସାମିଲ କରିବାକୁ ମଞ୍ଚ ପ୍ରସ୍ତୁତ। ବୁଧବାର ଆୟୋଜିତ ମିଶ୍ରଣ ପର୍ବରେ ବିଜେଡି ସରକାର ଅମଳର ବିଶିଷ୍ଟ ସମବାୟ ନେତାମାନେ ବିଜେପିରେ ଯୋଗ ଦେଇଛନ୍ତି। ଶେଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମ ଧରିଥିଲେ ପ୍ରାୟ 1500 ସମବାୟ ନେତା। ଏମାନଙ୍କ ମଧ୍ୟରେ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର ଅଧ୍ୟକ୍ଷ ଟି ପ୍ରସାଦ ରାଓ ଦୋରା, ରାଜ୍ୟ ସମବାୟ ସଂଘ ସଭାପତି ପ୍ରଭାସିନୀ ଷଡ଼ଙ୍ଗୀ, ଅର୍ବାନ ବ୍ୟାଙ୍କ ଫେଡେରେସନ ସଭାପତି ମହେନ୍ଦ୍ର କୁମାର ନାୟକଙ୍କ ଭଳି ଶତାଧିକ ସମବାୟ ନେତା ଅଛନ୍ତି। ବ୍ରହ୍ମପୁର, ଖୋର୍ଦ୍ଧା, ବୌଦ୍ଧ ଭଳି ଜିଲ୍ଲାର ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ସଭାପତିମାନେ ଫୁଲ ଧରିଛନ୍ତି। ଦିନେ ବିଭିନ୍ନ ସମବାୟ ସମିତିରେ ଥିବା ନେତାଙ୍କ ବିରୋଧରେ ଗର୍ଜୁଥିଲା ବିଜେପି। ଆଜି ସବୁ ଏକାକାର ହୋଇଗଲେ। ଏମାନଙ୍କ ମଧ୍ୟରୁ ଅନେକ ପାଣ୍ଡିଆନଙ୍କ କ୍ଲୋଜ୍ ବୋଲି କୁହାଯାଉଥିଲା। ହେଲେ ଏବେ ସେ ସମୟ ଗଲା। ଏପରିକି ଅନେକ ସମୟ ବ୍ୟାଙ୍କର ପଦପଦବୀରେ ଥିବା ସଭାପତିମାନେ ସରକାରଙ୍କୁ ଆଗରୁ ପାନେ ଚଖାଇଛନ୍ତି, ମାନେ ରାଜ୍ୟରେ କୃତ୍ରିମ ସାର ସଙ୍କଟ ସୃଷ୍ଟି କରିଥିଲେ। ତେବେ ବିଜେଡି ଲାଇନର ଡିଲର ଥିବା ଯୋଗୁଁ ସରକାରଙ୍କୁ ଅଡୁଆରେ ପକାଇବା ପାଇଁ ଉଦ୍ୟମ କରୁଥିବା ଏକଥା ଖୋଦ୍ ଯୋଗାଣ ମନ୍ତ୍ରୀ ଆମକୁ ସାକ୍ଷାତକାରରେ କହିଥିଲେ।
ଗତ ସରକାରର ଯେଉଁମାନେ ଡିଲର ମାନେ କଣ୍ଟିନ୍ୟୁ କରୁଛନ୍ତି, ହୁଏତ ହେଇଥାଇପାରେ।
ନିଶ୍ଚିତ, ଆମ ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏଥିରେ ଯେଉଁ ଡିଲର ଗୁଡ଼ିକ ଆପଏଣ୍ଟମେଣ୍ଟ ଆଗରୁ ହେଇଛନ୍ତି, ସେମାନେ ବିଜେଡ଼ି ଲାଇନ୍ରୁ ହେଇଛନ୍ତି, ଆଉ ଗୋଟିଏ ସରକାରର, ତେଣୁ ତାଙ୍କ ବୋଲକରା ହେଇକି ସେମାନେ କାମ କରୁଛନ୍ତି।
ସମବାୟ ଆନ୍ଦୋଳନରେ ସାମିଲ ହୋଇଥିଲା କେନ୍ଦ୍ର ସମବାୟ ବ୍ୟାଙ୍କ। ବର୍ତ୍ତମାନ ସମବାୟ ସଂଘର ନେତାଙ୍କୁ ଆମେ ସ୍ୱାଗତ ଜଣାଉଛୁ ବୋଲି କହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ସେମାନେ ପବିତ୍ର ଉତ୍କଳ ଦିବସରେ ସଂକଳ୍ପ ନେଇଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବେ ବୋଲି ମନମୋହନ କହିଛନ୍ତି। ଓଡ଼ିଶା ସମବାୟ ସମିତିର ଶୀର୍ଷ ନେତୃତ୍ୱମାନେ ବିଜେପିରେ ଯୋଗ ଦେଇଛନ୍ତି। ଜିଲ୍ଲାସ୍ତରୀୟ କୋଅପରେଟିଭ ନେତାମାନେ ମଧ୍ୟ ଯୋଗ ଦେଇଥିବା କହିଛନ୍ତି ଓବିସିସି ବ୍ୟାଙ୍କ ଅଧ୍ୟକ୍ଷ ଟି ପ୍ରସାଦ ରାଓ ଦୋରା।
ଆଜି ଆମର ସମବାୟ ଆନ୍ଦୋଳନରେ ଯୋଡ଼ି ହୋଇଥିବା କେନ୍ଦ୍ର ସମବାୟ ବ୍ୟାଙ୍କର, ରାଜ୍ୟ ସମବାୟ ବ୍ୟାଙ୍କର ଠୁ ଆରମ୍ଭ କରି ସବୁ ଜିଲ୍ଲା ସମବାୟ ବ୍ୟାଙ୍କ ଏବଂ ଅଧିକାଂଶ ଏପେକ୍ସ ଏବଂ ଅନ୍ୟାନ୍ୟ ସମସ୍ତ ସମବାୟ ସଂସ୍ଥା ସମସ୍ତେ ଆଜି ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ତାଙ୍କୁ ମୁଁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଏବଂ ଆଜି ଏ ପବିତ୍ର ଉତ୍କଳ ଦିବସରେ ଆମେ ସମସ୍ତେ ସଂକଳ୍ପ ସେମାନେ ନେଇଛନ୍ତି ଭାରତୀୟ ଜନତା ପାର୍ଟିର ଶକ୍ତିଶାଳୀ କରିବା ଏବଂ ଆମେ ସମବାୟ ଆନ୍ଦୋଳନକୁ ଆହୁରି ଜୋରଦାର କରିବା, ତଳ ପାହାଚରେ ଥିବା ଲୋକଙ୍କର ସେବା କରିବା।
ଓଡ଼ିଶାରେ ଥିବା ସମସ୍ତ ଆପେକ୍ସ ଅର୍ଗାନାଇଜେସନ, ଶୀର୍ଷ ସମବାୟ ସମିତିର ସଭାପତିମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥା ସମବାୟର ଚାଣକ୍ୟ କୁହାଯାଉଥିବା ଆମର ପ୍ରିୟ ନେତା ଶ୍ରୀ ଅମିତ ଶାହଜୀଙ୍କର ପ୍ରେରଣାରେ ସମସ୍ତ ଅନୁପ୍ରାଣିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତା ସହିତ କିଛି ସେଣ୍ଟ୍ରାଲ କୋଅପରେଟିଭ, ଜିଲ୍ଲାସ୍ତରୀୟ ମଧ୍ୟ ଏବଂ ପ୍ରାଇମେରୀ ତୃଣମୂଳ ସ୍ତରରେ ମଧ୍ୟ ବହୁତ ସଭାପତି, ନିର୍ଦ୍ଦେଶକ, ଏପରି ଭାବରେ ପାଖାପାଖି ଆଜି 4ରୁ 5 ହଜାର ଆଜି ମେମ୍ବର୍ସ ଆଜି ଯୋଗଦାନ କରିଛନ୍ତି ଭାରତୀୟ ଜନତା ପାର୍ଟିରେ ଏବଂ ଆଗାମୀ ଦିନରେ ଏ ତୃଣମୂଳ ସ୍ତରରେ ଆହୁରି ସଂଗଠିତ କରାଯିବ।
ବିଜେପି ସରକାରକୁ ଆସିବାର 2 ବର୍ଷ ହେଲେ ମଧ୍ୟ ଏଯାଏ ବିଜେଡି ଅମଳରୁ ଥିବା ସମବାୟ ନେତାଙ୍କୁ ବଦଳାଇ ନଥିଲା। ବିଜେଡି ନେତାମାନେ ଏବେ ବିଜେପିରେ ମିଶିବା ପରେ ବିଜେପିର ସମବାୟ ନେତାଙ୍କ ମଧ୍ୟରେ ଏକ ପ୍ରକାର ଶଙ୍କା ସୃଷ୍ଟି ହୋଇଛି। କାଳେ ଆଗକୁ ଏହି ନେତାମାନେ ବିଜେଡିରେ ଯେମିତି ଲାଭ ପାଉଥିଲେ ସେମିତି ଲାଭ ପାଇବେନି ତ? ବଡ଼ ବଡ଼ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କକୁ ଏମାନେ ହାତେଇବେନି ତ? ସେପଟେ ସମବାୟ ମନ୍ତ୍ରୀ କହିଛନ୍ତି, ବିଭାଗ ଦାୟିତ୍ୱ ନେବା ପରେ ବିଭିନ୍ନ ସମବାୟ ସମିତିର ସଭାପତି, ସମ୍ପାଦକ, ନିର୍ଦ୍ଦେଶକ ସମ୍ପର୍କରେ ଥିଲେ। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ସେଥିପାଇଁ ସଭାପତି ଓ ମୁଖ୍ୟମନ୍ତ୍ରୀ କହିଲା ପରେ ସେମାନଙ୍କ ସହ ଆଲୋଚନା କରି ଦଳରେ ସାମିଲ କରାଗଲା। ବିଜେପିରେ 14 କୋଟି ସଭ୍ୟ ଅଛନ୍ତି। ଯଦି 14 କୋଟି ଲୋକଙ୍କୁ ମ୍ୟାନେଜ କରିହେଉଛି, ତେବେ ଏହି 5000 ଲୋକଙ୍କୁ କାହିଁକି ମ୍ୟାନେଜ କରିହେବନି?
ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ କହିଲେ, ଦଳର ସଭାପତି କହିଲେ, ନାଇଁ, ସମବାୟ କିଛି ଯୋଗାଡ଼ କଥାବାର୍ତ୍ତା କରନ୍ତୁ, ତାଙ୍କୁ ଦଳରେ ମିଶାଇବା, ଦଳର ସଂଗଠନକୁ ବଢ଼ାଇବା। ନିର୍ବାଚନ ପଞ୍ଚାୟତ ଆସିଲାଣି, ତାପରେ ପରେ ସମବାୟ ଆସିବ। ତାପରେ ମୁଁ ସମସ୍ତଙ୍କ ଆଲୋଚନା କଲି। ଆଲୋଚନା କରି ସଭାପତି ପାଖରେ ନେଇ ପହଞ୍ଚେଇଲି, ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚେଇଲି। ଯାହା କରିଛନ୍ତି ମୁଖ୍ୟମନ୍ତ୍ରୀ କରିଛନ୍ତି, ଦଳ ସଭାପତି କରିଛନ୍ତି, ମୋର ଏଥିରେ କିଛି ରୋଲ୍ ନାହିଁ। କେବଳ ମୁଁ ଯୋଗାଯୋଗ କରିଦେଇଛି, ଏତିକି ମୋର କାମ। ଭଲ ତ ରହିବ, ତାକୁ ଆହୁରି କେମିତି ଭଲ କରିବ। ଆମେ ଖାଲି ଭୋଟ ପାଇଁ ରାଜନୀତି କରୁନୁ, ଭୋଟ ଲୋକଙ୍କର କାମ କେମିତି ହେବ। ଇଏ ତ ହେଉଛି ତଳ ସ୍ତରର ଲୋକ, ଗରିବ ଲୋକଟାକୁ ସାହାଯ୍ୟ କରିବା ଡିପାର୍ଟମେଣ୍ଟ ନା, ତେଣୁ ତାଙ୍କର କେମିତି କାମ ହେବ ସେଥିପାଇଁ ବର୍ତ୍ତମାନ ଆମେ ଲାଗିବୁ।
ବିଜେଡି କ୍ଷମତାରୁ ଯିବା ଏବଂ ବିଜେପି କ୍ଷମତାକୁ ଆସିବା ପରେ ଦଳ ଡିଆଁ ବୃଦ୍ଧି ପାଇଛି। ବିଜେଡି ଛାଡ଼ି ଗ୍ରାସରୁଟ୍ରୁ ଆରମ୍ଭ କରି ବର୍ଷ ବର୍ଷ ଧରି ଗତ ସରକାରରେ କ୍ଷମତା ଉପଭୋଗ କରୁଥିବା ନେତାମାନେ କିଛି ପାଇବା ଆଶାରେ ବିଜେପିରେ ମିଶୁଛନ୍ତି। ତେବେ ଦଳ ଆଗକୁ ଏହି ନେତାଙ୍କୁ କେମିତି ସନ୍ତୁଷ୍ଟ କରିପାରୁଛି, ତାହା ଦେଖିବାର କଥା। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।